ଗଜପତି ଜିଲ୍ଲା ଅନ୍ତର୍ଗତ ଅଡବା ଥାନା ପୋଲିସକୁ ମିଳିଛି ଏକ ବଡ଼ ସଫଳତା, ଯାହାକି ବିଶେଷ ସୂତ୍ରରୁ ଖବର ପାଇ ରାସ୍ତାକଡ଼ରୁ ଜବତ କଲେ 337 କେଜି 700 ଗ୍ରାମ ଗଞ୍ଜେଇ। ଏ ସଂକ୍ରାନ୍ତରେ ଜଣଙ୍କୁ ଗିରଫ କରାଯାଇଛି ବୋଲି ଗଜପତି ଏସ୍ପି ଶ୍ରୀ ଜିତେନ୍ଦ୍ର କୁମାର ପଣ୍ଡା ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସାମ୍ବାଦିକମାନଙ୍କୁ ସୂଚନା ଦେଇ କହିଛନ୍ତି। ଏସ୍ପି ଶ୍ରୀ ଜିତେନ୍ଦ୍ର କୁମାର ପଣ୍ଡା ଏ ସଂକ୍ରାନ୍ତରେ ଅଧିକ ସୂଚନା ଦେଇ କହିଛନ୍ତି ଯେ, ଆଉ ଉଦୟଗିରି ଏସ୍ଡିପିଓଙ୍କ ନିର୍ଦ୍ଦେଶ କ୍ରମେ ଅଡବା ପୋଲିସ ଅଡବା ଥାନା ଅନ୍ତର୍ଗତ ନଳାଘାଟ, ଉଲିପଦା, ପରମାଗୁଡ଼ା ଓ ଗୁଡୁରିପଙ୍କା ଅଞ୍ଚଳରେ ପେଟ୍ରୋଲିଂ କରୁଥିବା ବେଳେ ବିଶେଷ ସୂତ୍ରରୁ ଏକ ନିର୍ଭରଯୋଗ୍ୟ ଖବର ପାଇଲେ ଯେ ଗୁଡୁରିପଙ୍କା ଅଞ୍ଚଳରେ ଗଞ୍ଜେଇ ଚାଲାଣ ହେବ ବୋଲି। ତତ୍କ୍ଷଣାତ୍ ପୋଲିସ ଦଳ ଗୁଡୁରିପଙ୍କା ଛକଠାରେ ଜଣେ ବ୍ୟକ୍ତି ସହିତ ରାସ୍ତାକଡ଼ରେ 6ଟି ଜରି ଅଖା ବସ୍ତା ରହିଥିବା ଦେଖିଥିଲେ। ସେଠାରେ ଜରି ବସ୍ତା ଯାଞ୍ଚ କଲା ପରେ ଗଞ୍ଜେଇ ଭର୍ତ୍ତି ଥିବା ଏବଂ ତାହା ଚୋରା ଚାଲାଣ ପାଇଁ ରହିଥିବା ଜାଣି ସେଠାକୁ ମାଜିଷ୍ଟ୍ରେଟ୍ ଡକାଇ ଗଞ୍ଜେଇ ସବୁ ଜବତ କରି ଓଜନ କରାଯାଇଥିଲା। ଓଜନରୁ ଜଣାପଡ଼ିଲା ଯେ ସେଥିରେ 337 କେଜି 700 ଗ୍ରାମ ଗଞ୍ଜେଇ ରହିଛି। ମାଜିଷ୍ଟ୍ରେଟ୍ ଓ ସାକ୍ଷୀଙ୍କ ଉପସ୍ଥିତିରେ ଗଞ୍ଜେଇ ସବୁ ଜବତ କରାଯିବା ସହ ସମ୍ପୃକ୍ତ ଗୁଡୁରିପଙ୍କା ଗ୍ରାମର ଜଗନ୍ନାଥ ପରିଛାଙ୍କୁ ଗିରଫ କରାଯାଇଥିଲା। ଏ ସଂକ୍ରାନ୍ତରେ ଅଡବା ଥାନା ପକ୍ଷରୁ କେସ୍ ନମ୍ବର 168/2024, ଧାରା 52 AIC NDPS act ପ୍ରକାରେ ମକଦ୍ଦମା ଦାୟର କରି ଜବତ ଗଞ୍ଜେଇ ସବୁ ଗିରଫ ବ୍ୟକ୍ତି ଜଣଙ୍କ କେଉଁଠୁ ଆଣିଲା, କାହା ପାଖକୁ ନେଉଥିଲେ ଏବଂ କେଉଁଭଳି ଭାବେ କେଉଁ ଗାଡ଼ିରେ ନେଇଥାନ୍ତେ, ପୋଲିସ ପକ୍ଷରୁ ସେସବୁ ଉପରେ ତଦନ୍ତ ଚାଲିଛି। ଏହି ଗଞ୍ଜେଇ ଚାଲାଣରେ ଆଉ କାହା କାହାର ସମ୍ପୃକ୍ତି ରହିଛି ଜଣାପଡ଼ିଲେ ତା ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବର୍ତ୍ତମାନ ସୁଦ୍ଧା ଏ ସଂକ୍ରାନ୍ତରେ ଗଞ୍ଜେଇ ସହ ଜଣଙ୍କୁ ଗିରଫ କରାଯାଇଛି। ତାକୁ ଜମାନବନ୍ଦୀରେ ଅଣାଯାଇ ଘଟଣା ସମ୍ପର୍କରେ ଅଧିକ ପଚରାଉଚରା କରାଚାଲିଛି। ଯେଉଁମାନେ ଏହି ଗଞ୍ଜେଇ ଚାଲାଣରେ ସମ୍ପୃକ୍ତ ଥିବା କିମ୍ବା ଯେଉଁଭଳି ଭାବେ ସମ୍ପୃକ୍ତ ଥାଆନ୍ତୁ, ତାଙ୍କୁ ଆଇନର ପରିସରକୁ ଅଣାଯାଇ ତା ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଗଜପତି ଜିଲ୍ଲାର ଯେଉଁ ଅଞ୍ଚଳଗୁଡ଼ିକରେ ଗଞ୍ଜେଇ ଚାଷ ହେଉଛି, ସେହି ଚାଷ କରୁଥିବା ଲୋକମାନଙ୍କୁ ପୋଲିସ ପକ୍ଷରୁ ସଚେତନ କରାଯିବ ଯେ ଗଞ୍ଜେଇ ଚାଷ ଛାଡ଼ି ଅନ୍ୟ କୌଣସି ଫସଲ କି ପନିପରିବା ଚାଷ କରନ୍ତୁ, ସେଥିରେ ମଧ୍ୟ ସେମାନଙ୍କ ଜୀବନ ଜୀବିକା ଠିକ୍ ଭାବେ କରିପାରିବେ। ସଚେତନ କରାଯିବା ସତ୍ତ୍ୱେ ଯେଉଁ ଅଞ୍ଚଳରେ ଗଞ୍ଜେଇ ଚାଷ ହେଉଥିବ, ସେସବୁ ଗଞ୍ଜେଇ ଚାଷ ଅଞ୍ଚଳରେ ପୋଲିସ ଦଳ ପହଞ୍ଚି ଗଞ୍ଜେଇ ଗଛ ନଷ୍ଟ କରିଦେବା ସହ ଯେଉଁ ଲୋକମାନେ ସେହି ଗଞ୍ଜେଇ ଚାଷ କରିଥିବେ, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଅନ୍ୟପକ୍ଷରେ ଗଜପତି ଜିଲ୍ଲାର ଯେଉଁ ଅଞ୍ଚଳଗୁଡ଼ିକ ଗଞ୍ଜେଇ ଚାଷ ଓ ଚୋରାଚାଲାଣ କ୍ଷେତ୍ରରେ ପ୍ରଭାବିତ ଅଛି, ସେସବୁ ଉପରେ ପୋଲିସର କଡ଼ା ନଜର ରହିଛି। ସବୁ ସମୟରେ 24 ଘଣ୍ଟିଆ ନାକା କରି ଜିଲ୍ଲା ଓ ଜିଲ୍ଲା ବାହାରୁ ଯିବା ଆସିବା କରୁଥିବା ପ୍ରତ୍ୟେକ ଯାନବାହନ ସବୁକୁ ଅଟକାଇ ଯାଞ୍ଚ କରାହେଉଛି। ଏହା ବ୍ୟତୀତ ପୋଲିସର ରହିଥିବା ବିଭିନ୍ନ ସୂତ୍ର ଦ୍ୱାରା ମଧ୍ୟ କିଛି ଖବର ସଂଗ୍ରହ କରାଯାଏ ଏବଂ ସେ ସମସ୍ତକୁ ଆଧାର କରି ପୋଲିସ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ଏବଂ ଆଗାମୀ ଦିନମାନଙ୍କରେ ତାକୁ ଆହୁରି ଅଧିକ ତ୍ୱରାନ୍ୱିତ କରାଯିବ ବୋଲି ଏସ୍ପି ଶ୍ରୀ ଜିତେନ୍ଦ୍ର କୁମାର ପଣ୍ଡା କହିଛନ୍ତି।
ସାର୍, ଆମ ଫଟୋଟା ଗ୍ରୁପରେ।
ଟ୍ରାନ୍ସଫର ହେଇକି 3 ବର୍ଷ ହେଇଗଲା।
ପୁରୁଣା ଷ୍ଟାଫ୍।
ଅଧିକାରୀ ମାନେ ଏଠୁ ଟ୍ରାନ୍ସଫର ହେଇକି ପଳେଇଲେ, ସେମାନଙ୍କୁ ମଧ୍ୟ ରଖାହେଇଛି। ମତେ।
ଗତକାଲି ଏକ ନିର୍ଭରଯୋଗ୍ୟ ଖବର ପାଇ ଆମର ଅଡବା ଥାନାର ଅଫିସର ଏବଂ କର୍ମଚାରୀମାନେ ତାଙ୍କର ଅଡବା ଥାନା ଅନ୍ତର୍ଗତ ଗୁଡୁରପଙ୍କା ଗାଁରେ ରେଡ୍ କରିଥିଲେ। ସେହି ସମୟରେ ଜଣେ ବ୍ୟକ୍ତି ଗଞ୍ଜେଇ ବସ୍ତା ଗୁଡ଼ିକୁ ରାସ୍ତା କଡ଼ରେ ରଖି ସେଗୁଡ଼ିକୁ କୌଣସି ଗାଡ଼ି ଦ୍ୱାରା ଟ୍ରାନ୍ସପୋର୍ଟ କରିବା ପାଇଁ ଉଦ୍ୟମ କରୁଥିବା ସମୟରେ ତାଙ୍କୁ ଘଟଣାସ୍ଥଳରେ ଧରିଥିଲେ। ପରେ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟଙ୍କୁ ରିକ୍ୱିଜିସନ କରିକି ଘଟଣାସ୍ଥଳକୁ ଅଣାଯାଇଥିଲା ଏବଂ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ସେ ଗଞ୍ଜେଇ ବସ୍ତା ଗୁଡ଼ିକରୁ ଯେଉଁ ଗଞ୍ଜେଇ ଥିବାର ଦେଖି ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ସେସବୁକୁ ଓଜନ କରାଯାଇଥିଲା। ଓଜନ କରିବାରୁ ଜଣାପଡ଼ିଲା 3 କ୍ୱିଣ୍ଟାଲ 37 କିଲୋ 700 ଗ୍ରାମର ଗଞ୍ଜେଇ ପ୍ରାୟ 6ଟି ବସ୍ତାରେ ଥିଲା। ସେଗୁଡ଼ିକୁ ମାଜିଷ୍ଟ୍ରେଟ୍ ଏବଂ ସାକ୍ଷୀଙ୍କ ଉପସ୍ଥିତିରେ ଜବତ କରାଗଲା ଏବଂ ଉକ୍ତ ବ୍ୟକ୍ତିଙ୍କୁ ମଧ୍ୟ ଗିରଫ କରାଯାଇଛି। ସେ ସେଇ ଗୁଡୁରୁପଙ୍କାର ବାସିନ୍ଦା। ତାଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଛି। ଏ ସଂକ୍ରାନ୍ତରେ ଅଡବା ଥାନାରେ 168/2024ରେ ଗୋଟିଏ NDPS act ମକଦ୍ଦମା କରାଯାଇଛି ଏବଂ ସେ ମକଦ୍ଦମାର ଅନୁସନ୍ଧାନ ଜାରି ରହିଛି। ଏବେ ଆମେ ଆମର ଉଦ୍ୟମ ଜାରି ରହିଛି, ଆମ ଟିମ୍ ଲାଗିଛନ୍ତି ଯେ ସେ ଗଞ୍ଜେଇ ଗୁଡ଼ିକୁ ସେ କୋଉଠୁ ଆଣିଥିଲେ, କାହା ପାଖକୁ ନେଉଥିଲେ, କୋଉଭଳି ଭାବରେ କୋଉ ଗାଡ଼ିରେ ନେଇଥାନ୍ତେ, ଏସବୁ ଜିନିଷର ବର୍ତ୍ତମାନ ତଦନ୍ତ ଚାଲିଛି ଏବଂ ସେଇ ବ୍ୟକ୍ତିଙ୍କର ଆଉ କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ କ'ଣ ଅଛି, ତା ମଧ୍ୟ ଭେରିଫାଇ କରାଯାଉଛି। ଆମେ ନିର୍ଦ୍ଦିଷ୍ଟ ଭାବରେ ଏଇ ବ୍ୟକ୍ତିଙ୍କ ପାଖରୁ ଯେହେତୁ ପାଇଲୁ, ସେ ସଂକ୍ରାନ୍ତରେ ଏ ମକଦ୍ଦମାରେ ତଦନ୍ତ କରାଯାଉଛି। ଆପଣ ଯେଉଁ ଅନ୍ୟ ଲିଙ୍କ କଥା କହୁଛନ୍ତି, ସେ ଲିଙ୍କ ଗୁଡ଼ିକ ମଧ୍ୟ ଆମେ ଭେରିଫାଇ କରୁଛୁ। ଯଦି ସେଭଳି କୌଣସି ଲିଙ୍କ ଥିବ, ତା ପାଇଁ ଆବଶ୍ୟକୀୟ ପଦକ୍ଷେପ ଆମେ ନେବୁ। ଏବେ ସୁଦ୍ଧା ଆମେ ତ ଗଞ୍ଜେଇ ସହିତ ଜଣେ ବ୍ୟକ୍ତିଙ୍କୁ ଧରିଛୁ। ତାଙ୍କର ଜମାନବନ୍ଦୀ ମଧ୍ୟ ନିଆଯାଇଛି, ତାଙ୍କୁ ଇଣ୍ଟରୋଗେସନ କରାଯାଇଛି। ତଦନ୍ତ ସମୟରେ ଯେଉଁମାନେ ଏଇ ଗଞ୍ଜେଇ ଚାଲାଣରେ ସମ୍ପୃକ୍ତ ଥିବେ, ଯେଉଁଭଳି ଭାବରେ ସମ୍ପୃକ୍ତ ଥାନ୍ତୁ ନା କାହିଁକି, ତାଙ୍କୁ ଆଇନର ପରିସରକୁ ଅଣାଯିବ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆମେ ବହୁତ ଜଲ୍ଦି ପଦକ୍ଷେପ ନେବାକୁ ଯାଉଛୁ। ଆମେ ପ୍ରଥମେ ସେ ଅଞ୍ଚଳ ଗୁଡ଼ିକୁ ଯେଉଁଗୁଡ଼ିକ ଗଞ୍ଜେଇ ଚାଷ ହେଉଛି, ତାକୁ ଆମେ ସେଇ ଚାଷ କରୁଥିବା ଲୋକମାନଙ୍କୁ ଆମେ ବୁଝେଇବାକୁ ଚେଷ୍ଟା କରିବୁ ଯେ ଏସବୁ ଚାଷ ଛାଡ଼ି ଅନ୍ୟ କୌଣସି ଫସଲ ସେମାନେ କରନ୍ତୁ, ପନିପରିବା ଚାଷ କରନ୍ତୁ। ସେଥିରେ ମଧ୍ୟ ସେମାନଙ୍କର ଜୀବନ ଜୀବିକା ସେମାନେ ଠିକ ଭାବରେ ଚଳେଇ ପାରିବେ। ଏସବୁ ପରେ ଯେଉଁ ଚାଷ ହେଇଥିବ, ସେସବୁକୁ ଆମେ ବହୁତ ଜଲ୍ଦି ଆମର କାର୍ଯ୍ୟାନୁଷ୍ଠାନ ହେବାକୁ ଯାଉଛି। ଆମେ ସେସବୁକୁ ନଷ୍ଟ କରିବୁ ଏବଂ ଯେଉଁ ବ୍ୟକ୍ତିମାନେ ଚାଷ କରିଥିବେ, ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେବୁ। ଏଇ ଜିଲ୍ଲାର ଯୋଉ ଯୋଉ ଅଞ୍ଚଳ ଗୁଡ଼ିକ ଗଞ୍ଜେଇ ଚାଲାଣ ଚାଷରେ ପ୍ରଭାବିତ ଅଛି, ସେସବୁ ଉପରେ ଆମର କଡ଼ା ନଜର ରହିଛି। ସବୁ ସମୟରେ 24 ଘଣ୍ଟିଆ ନାକା କରିକି ଆମେ ତାକୁ ଚେକ୍ କରୁଛୁ। ପ୍ରତ୍ୟେକ ଗାଡ଼ି, ଯେତେ ଯାନବାହନ ଜିଲ୍ଲାକୁ ଆସୁଛି ଯାଉଛି, ତାର ଚେକିଂ ଚାଲିଛି। ୟା ବ୍ୟତୀତ ଆମେ ମଧ୍ୟ ଆମର ସୋର୍ସ ଦ୍ୱାରା କିଛି ଖବର ମଧ୍ୟ ସଂଗ୍ରହ କରୁଛୁ। ସବୁକୁ ଆଧାର କରି।
ଗଜପତି ପାରଳାଖେମୁଣ୍ଡିରୁ ଗଣେଶ କୁମାର ରାଜୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।